ଏଇ ଯେଉଁ ବିଲାତି ଗଛ ଦେଖୁଛନ୍ତି, ୟା ଭିତରେ କିଛି ଦେଶୀ ବିଲାତି ଅଛି ଆଉ କିଛି ଚାଇନା ବିଲାତି ଅଛି। ଚାଇନା ବିଲାତି ଏଥରକ ମୋର ଗାର୍ଡ଼େନରେ ନୂଆ ଆଡ଼୍ କରିଛି, କାହିଁକିନା ବିଲାତିଟା ଟିକେ ହେଉଛି ଫଳନ୍ତି, ସାଇଜ୍ ଟିକେ ଛୋଟ ଆସେ, କିନ୍ତୁ ଯେଉଁ ପେନ୍ଥି ଧରିକି ଫଳେ ଭାରି ଭଲ ଲାଗେ, ଦେଖିବାକୁ ଭାରି ସୁନ୍ଦର ଲାଗେ। ତ ସେଥିପାଇଁକା ମୁଁ ସେଇ ଭଲ ଦେଖାଯାଏ ବୋଲି ଏଥରକ ଗାର୍ଡ଼େନରେ ନୂଆ ନୂଆ ଆଡ଼୍ କରିଛି। ଆଉ ସେଇଟାର କେୟାରିଂ ଟିକେ ନିଆରା ଅଛି। ଯେମିତିକା ଦେଶୀ ବିଲାତିରେ ଆମେ କେୟାରିଂ ଏତେ ଖାସ୍ କିଛି ନିଅନ୍ତିନି ପ୍ରୋନ୍ ଉପରେ, କିନ୍ତୁ ଏମିତି ଚାଇନା ବିଲାତି ଯେଉଁଗୁଡ଼ାକ ଥାଏ, ଯେଉଁଟାକି ମିନି ଭେରାଇଟିର ଆସେ ବା ଛୋଟ ଛୋଟ ଫଳେ, ତ ସେଗୁଡ଼ାକରେ ଏମିତିକା ତା'ର ଟିକେ ପ୍ରୋନ୍ କରିବା ନିହାତି ଦରକାର, କାହିଁକିନା ଖରାଟା ପଡ଼ିଲେ ମୂଳକୁ ସେଇଟା ଭଲସେ ଫଳେ ଆଉ ଗଛଟା ବି ବହୁତ ଦିନ ଯାଏ ରହେ। ତ ସେଥିପାଇଁକା ସନଲାଇଟ୍ ପ୍ରୋଭାଇଡ଼ ପାଇଁ କେବଳ ଏଇ କାମଟା କରିବାକୁ ପଡ଼ିଥିଲା ମୋତେ ଏକ୍ସଟ୍ରା। ଦେଶୀ ବିଲାତିର ବି ପତ୍ର ହାଲକା ଟୁଙ୍କିଛି, କିନ୍ତୁ ହାଲକା କ'ଣ କହିଲି, ପତ୍ର ଗୁଡ଼ାକ ତାର ଏମିତିକା ଡେମ୍ଫ ବାହାରିକି ସେ ଗୋଟେ ଗୋଟେ ଗଛ ଟାଇପ୍ର ହେଇଛି, ଆଉ ସେ କୁଆଁରୁ ହିଁ ଫୁଲ ବାହାରିକି ତା ଦେହରୁ ବି ମଧ୍ୟ ବିଲାତି ଧରୁଛି। ଆଉ ବହୁତ ହି ତଳେ, ମାନେ କ'ଣ କହିଲେ, ମୂଳ ପାଖାପାଖି ବି ବିଲାତି ହେଇଛି। ସେଥିପାଇଁକା ଚାଇନା ବିଲାତିର ଟିକେ ପ୍ରୋନ୍ କରିଛି ଅଧିକା, ଆଉ ବାକି ଦେଶୀ ବିଲାତିର ଟିକେ କମ୍ ପ୍ରୋନ୍ କରିଛି। ଏଇ ଦୁଇଟା ଭେରାଇଟିର ବିଲାତିର ଯତ୍ନ ନେବା ଏକା, କିନ୍ତୁ ପ୍ରୋନ୍ କରିବା ପ୍ରୋସେସଟା ଟିକେ ଅଲଗା। ଆଗକୁ ୟା ଉପରେ ଭିଡ଼ିଓ।